କଂଗ୍ରେସରେ ବ୍ୟାପିଛି ମହାମାରୀ। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଏହା କବଳିତ କରୁଛି। କିନ୍ତୁ ନିଦାବିଷ୍ଣୁ ସାଜିଛନ୍ତି ହାଇକମାଣ୍ଡ। ଆସାମ, ପଞ୍ଜାବ ପରେ ଏବେ ଉତ୍ତରାଖଣ୍ଡ। ହାଇକମାଣ୍ଡଙ୍କୁ ସମାଲୋଚନା କଲେ ବରିଷ୍ଠ ନେତା। ଦଳରେ ଅଣନିଶ୍ୱାସୀ ହୋଇଗଲେଣି ବରିଷ୍ଠ ନେତା। କିଏ ଦଳ ଛାଡିବାକୁ ବାଧ୍ୟ ହେଉଛି ତ କିଏ ଦ୍ବନ୍ଦ୍ବରେ ପଡି କଣ ନିଷ୍ପତ୍ତି ନେବେ ଭାବି ପାରୁନାହାନ୍ତି। ଲଗାତାର ଭାବରେ ଦଳରେ ଅସ୍ଥିରତା ଲାଗି ରହିଛି। ମୁଣ୍ଡ ଉପରେ ଉତ୍ତରାଖଣ୍ଡ ନିର୍ବାଚନ ରହିଥିବା ବେଳେ ରାଜ୍ୟର ବରିଷ୍ଠ ନେତା ହରିଶ ରାୱତ ସିଧା ଦଳର ହାଇକମାଣ୍ଡଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ନିଜେ ଟ୍ୱିଟ୍ କରି ସେ କହିଛନ୍ତି, ଦଳ ନିର୍ବାଚନ ସମୁଦ୍ର ପହଁରିବାକୁ କହୁଛି, ଅନ୍ୟପଟେ ଗୋଡ଼କୁ ଟାଣି ଧରୁଛି। ଏଭଳି ସମୟରେ ଜଣେ ପହଁରିବ ବା କିପରି? ଆଗାମୀ ଦିନରେ ନିଜ ରାଜନୈତିକ କ୍ୟାରିୟରକୁ ନେଇ ସେ ଦ୍ୱନ୍ଦ୍ୱରେ ଥିବା କହିଛନ୍ତି। ନୂଆ ବର୍ଷରେ ନୂଆ ଆଶା ଆସିବା ନେଇ ବି ସେ ସଂକେତ ଦେଇଛନ୍ତି। ଏପରିକି ସେ ରାଜନୀତିରୁ ସନ୍ନ୍ୟାସ ନେଇ ବିଶ୍ରାମ କରିବାକୁ ଚାହୁଁଥିବା ବି ଇସାରାରେ କହିଛନ୍ତି। ଏକଦା ପଞ୍ଜାବ ବିବାଦର ମୂଳ ସୂତ୍ରଧର ସାଜିଥିବା ଏହି ବରିଷ୍ଠ ନେତା ଏବେ ନିଜ ଭବିଷ୍ୟତକୁ ନେଇ ଏଭଳି ପ୍ରଶ୍ନ କରିବା ସହିତ ହାଇକମାଣ୍ଡଙ୍କ ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠାଇଲେଣି। ସେପଟେ ଏନେଇ କଂଗ୍ରେସ ନେତା ମନୀଷ ତିୱାରୀ ତାଙ୍କ ସହିତ ଛିଡ଼ା ହେବା ସହ କହିଛନ୍ତି, ଉତ୍ତରାଖଣ୍ଡ କଂଗ୍ରେସରେ ଦେଖାଦେଇଥିବା ସଙ୍କଟ ଦୂର କରିବାକୁ ହାଇକମାଣ୍ଡ ହସ୍ତକ୍ଷେପ କରନ୍ତୁ। ଗତ ଜୁଲାଇ 2014ରେ ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ ଓ ହାଇକମାଣ୍ଡଙ୍କ ମଧ୍ୟରେ ମତପାର୍ଥକ୍ୟ ରହିଥିବାରୁ ସେ ଦଳ ଛାଡ଼ିଥିବା କହିଛନ୍ତି। ସେହିପରି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଚଳିତ ବର୍ଷ ଦଳ ଛାଡ଼ିଥିଲେ। ସେ ନିଜ ଦଳ ଗଢ଼ିବା ସହିତ ବିଜେପି ସହ ମିଶି ନିର୍ବାଚନ ଲଢ଼ିବେ। ନବଜୋତ ସିଂ ସିଦ୍ଧୁଙ୍କ ପାଇଁ ସେ ଦଳ ଛାଡ଼ିଥିବା କହିଥିଲେ। ଏହା ସହିତ ହାଇକମାଣ୍ଡଙ୍କ ସହ ତାଙ୍କର ତିକ୍ତତା ବି ଥିଲା। ପଞ୍ଜାବ କଂଗ୍ରେସ ପ୍ରଭାରୀ ଥିବା ହରିଶ ରାୱତ ଯେତେବେଳେ ନିଜ ସମସ୍ୟା ବା ଅଭିଯୋଗର ସମାଧାନ କରିପାରୁନାହାନ୍ତି, ସେତେବେଳେ ଅନ୍ୟ ନେତାଙ୍କର କି ସ୍ଥିତି ହୋଇଥିବ ଯାହା ତାହା ସ୍ପଷ୍ଟ ବାହାରି ହେଉଛି। ସେପଟେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଛନ୍ତି ଯେ ଯେମିତି ବୁଣିବ ସେ ସେମିତି କାଟିବ। ଓଡ଼ିଶାରେ ମଧ୍ୟ ନେତୃତ୍ୱକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। 8 ବିଧାୟକ ନେତୃତ୍ୱ ନେଇ ହାଇକମାଣ୍ଡଙ୍କୁ ଭେଟିବାକୁ ସମୟ ମାଗିଥିଲେ ବି ସମୟ ମିଳୁନାହିଁ। ଫଳରେ ଏଠାରେ ମଧ୍ୟ ନେତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଲାଣି। Bureau report, Odisha reporter.